ନା, ଭୁବନେଶ୍ୱର ଆଠୁ ବଡ଼। ଆଠୁ ବଡ଼।
ଘରେ ଗଲା ଇଟିଲି।
ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ଓଡ଼ିଶାରେ ପହଞ୍ଚିଗଲିଣି। ଏବେ ଖୋର୍ଦ୍ଧା ରୋଡ଼ରେ ଅଛି। ଆଜି 2 ଘଣ୍ଟା ପ୍ରାୟ ଟ୍ରେନ୍ ଲେଟ୍ ଥିଲା। ଆଜି ଡେ 2। ଖୋର୍ଦ୍ଧା ରୋଡ଼ରେ ଏବେ ଅଛି। ଏବେ ତଥାପି ଛାଡ଼ିନି ଟ୍ରେନ୍। ଛାଡ଼ିଲା ପରେ ଏବେ ଆମେ ଯିବୁ ଭୁବନେଶ୍ୱର ଓହ୍ଲେଇକି ଭୁବନେଶ୍ୱରରୁ ପୁଣି ବସ୍ରେ ଘରକୁ ଯିବି। ଚଣ୍ଡିଖୋଲରୁ ବାଇକ୍ ନେଇକି ଯିବି। ଆଉ ଦେଖନ୍ତୁ, ଏଇଠୁ ଭିଡ଼ିଓଟା ପୁଣି ଷ୍ଟାର୍ଟ କଲି, ଏବେ ଷ୍ଟାର୍ଟ କଲି। ଆଉ ଦିନମାନ ଇଚ୍ଛା ହେଲାନି ଆଜି ବସି। ଏଇଟା ଆମର ଖୋର୍ଦ୍ଧା ରୋଡ଼ଟା ପୁରା। ଏଇଟା ଆମ ବଗିଟା, ଏସି ବଗିଟା। ଦେଖନ୍ତୁ, ଏଇଟା ଆମ B6, ଆମ ବଗିଟା।
Khordha Road Junction, Kharagpur Junction Express, platform number 5, 6. Your attention please. Train number 18022 Khordha Road Junction, Kharagpur.
ଏଇଟା ହେଉଛି ଆମର ଭୁବନେଶ୍ୱରର ଯେଉଁ ଉପରେ ଥାଏ, ଆମେ ଯେଉଁ କ୍ରସ୍ କରୁ, ସେ ଯେଉଁ ଦେଖନ୍ତୁ, ଏଇଟା ଷ୍ଟେସନଟା। ଦେଖନ୍ତୁ, ପୁରା ସୁନ୍ଦର ଦେଖାଯାଉଛି। ଏଠି ଯାଇକି ରାଇଟ୍ ସାଇଡ଼୍ ରହିବ, ସେପଟେ ବାହାରକୁ। ଆଉ ଦେଖନ୍ତୁ, ଓହ୍ଲେଇ ପଇଲି ଏଠି ଷ୍ଟେସନରେ। ପୁରା ଏତେ ଖୁସି ଲାଗୁଛି କହିବାର ନାହିଁ। ଦେଖନ୍ତୁ, ପୁରା ଏବେ ଷ୍ଟେସନରେ, ଭୁବନେଶ୍ୱର ଷ୍ଟେସନରେ ପୁରା ମସ୍ତ ଲାଗୁଛି ଆଜି। ଏବେ ଦେଖନ୍ତୁ, ଏଇଟା ହେଉଛି ଆମର ଗୋଟେ ସିଧା ଗଲେ ବାହାରି ହେବ ବି। ଏଇଟା ହେଉଛି ଆମ ରାଇଟ୍ ସାଇଡ଼୍ରେ ଗୋଟେ ଥାଏ ରିଲାଏନ୍ସ ଷ୍ଟୋରଟା, ଏ ଯେଉଁ ରାଇଟ୍ ସାଇଡ଼୍ରେ ଅଛି। ଏଇ ବାଟେ ଗଲେ ସେଠୁ ଟ୍ରାଫିକ୍ଟା କ୍ରସ୍ କରି ରାଇଟ୍ ସାଇଡ଼୍ ଗଲେ ଆଗକୁ ଯାଇ ବସ୍ରେ ମୁଁ ଘରକୁ ଯିବି। ଆଉ ଦେଖନ୍ତୁ, ପହଞ୍ଚି ଦେଖନ୍ତୁ, ମୁଁ ଦହିବରା ଖାଉଛି। ଫାଷ୍ଟ ପହଞ୍ଚିଲି ତ ଦହିବରା ସାଙ୍ଗେ ସାଙ୍ଗେ ଖାଇଦେଇକି ଦହିବରାଟା ପଳାଇଲି, କାରଣ ଘରକୁ ଯିବି, ଲେଟ୍ ହେଲାଣି ନା। ଘରକୁ ଗଲା ପରେ ତା ଯାଇ ଭାବିବା କୁଆଡ଼େ ଯିବା, କ'ଣ କରିବା। ଘରେ ପହଞ୍ଚିଲେ ଆଉ ଓଡ଼ିଶାଟା ଓଡ଼ିଶା ଭଳିଆ ଲାଗୁଛି, ଖୁସି ମାନେ। ଭୁବନେଶ୍ୱରଟା ପୁରା ହାଇଦ୍ରାବାଦକୁ କାଟିଲା ଭଳିଆ ହେଇଗଲାଣି। ପୁରା ସୁନ୍ଦର ଲାଗୁଛି, ପୁରା ସଫାସୁତୁରା ହେଇଛି। ଏବେ ବସ୍ରୁ ଓହ୍ଲେଇଲା ପରେ ମୁଁ ୱେଟିଂ କରିଛି ଚଣ୍ଡିଖୋଲ ବସ୍ଟା ଦେଖିବା ପାଇଁ। ସେଠି ଦେଖନ୍ତୁ, ଏଠି ଆସିବ ଏଇ ରାସ୍ତାରେ। ଏ ଠିଆ ହେଇଛି, ଦେଖିବା ସେ ଆସୁ ଆଗେ ବସ୍ଟା। ଏବେ ଓହ୍ଲେଇ ପଇଲି ମୁଁ ଚଣ୍ଡିଖୋଲରେ ଆମ ଜାଗାରେ। ଦେଖନ୍ତୁ, ପେଡ଼ା ବାଲା ଏଠି ଦେଖନ୍ତୁ। ଦେଖନ୍ତୁ କେତେ ପୁରା ବସ୍ ଏଠି। ଏଠି ଆମ ଚଣ୍ଡିଖୋଲ। ଚଣ୍ଡିଖୋଲରୁ ଏଠି ଯିବି ମୋ ସାନଙ୍କ କତିକି, ସେଠୁ ବାଇକ୍ ନେଇକି ଯିବି। ଆଉ ଏଠୁ ଗାଁ, ଆମ ଗାଁ, ଆମେ ଗାଁରେ ଯେଉଁଠି ରହୁଛୁ, ଆମ ଘରଟା ଯେଉଁଠି ଗାଁରେ, ଏଇଠୁ ଆହୁରି 15 କିଲୋମିଟର ଭଳିଆ ହେବ। ଦେଖନ୍ତୁ।
ଫଟୋ ଦେଖ, ଫଟୋ ଦେଖ। ଫଟୋ ଦେଖ।
ଆଜି ଦେଖ, ମୋ ସାଙ୍ଗ ପିଲାଙ୍କୁ ପୁରା ବର୍ଷେ ପରେ ଆଜି ଦେଖା ହେଲେ। ଇଏ ହେଉଛି ମୋ ସାଙ୍ଗ ଅବିନାଶ।
ଆମେ ଏୟାରପୋର୍ଟରୁ ଏବେ ଆଇଲୁ।
ଇଏ ହେଉଛି ଆମ ମନୁଆ।
ଏୟାରପୋର୍ଟରୁ ଆଇଲୁ, ଏୟାରପୋର୍ଟ।
ଟପରି, ଟପରି, ଟପରି।
ଟପରି ହଉଛି ଏଇ ଗୋଟେ ଆଇଛି ବହୁତ ଦିନ ପରେ। ଶଳା ଘର ଦ୍ୱାର ଛାଡି କେମିତି ରହୁଛ ଭାଇ?
ମୋ ସାଙ୍ଗଟା ଦେଖନ୍ତୁ, ଗୋଟେ ନୂଆ ବୁଲେଟ୍ କିଣିଛି ବୋଲି ରୋଲ୍ ଦେଖାଉଛି। ଚାଲ।
ନ୍ୟାସନାଲ ହାଇୱେ କୋଲକାତା ଟୁ ଚେନ୍ନାଇ।
କ'ଣ?
କାଲକାଟା ଟୁ ଚେନ୍ନାଇ।
ଏଇଟା ହେଲେ ବି କିନ୍ତୁ ମୁଁ ଦେଖିବା ଭିତରେ ବି ମାନେ ହାଇଦ୍ରାବାଦକୁ ବି କାଟି ଦଉଛି ତ। ଭୁବନେଶ୍ୱର ରୋଡ ହେଇଛି ମାନେ ଖତରା ପୁରା।
ନୂଆ ରୋଡ ହଉଛି ଏବେ ସବୁ।
ଦେଖନ୍ତୁ, ନୂଆ ବୁଲେଟ୍ ଭାଇର କିଣିଛି, ୱା। ଏଇ 8ଟା ଖଣ୍ଡ ହେଲାଣି, ଏବେ ପହଞ୍ଚିଲି ମୁଁ। ଏବେ ଯାଉଛି, ଏବେ ଗାଁକୁ ଯିବି।
ଆଉ 30 ଲାଗିବ। ଆମେ ଯାଇକି ପହଞ୍ଚିକି ଆମେ ଯଜ୍ଞରେ ପହଞ୍ଚିବୁ, ଯଜ୍ଞ ମୁଡରେ।
ଆମର ପୁଣି ଏବେ ଆଉ ଗୋଟେ କଥା ହେଉଛି, ଯଜ୍ଞ ଆମର ଚାଲିଛି ଏବେ ଗାଁରେ। ଆମର ଗୋଟେ ଗୀତା ଯଜ୍ଞ ହୁଏ ଆମର, ମାନେ ଆମେ ଜନ୍ମ ପୂର୍ବରୁ ପ୍ରାୟ ହେଇଛି 57 ତମ ବୋଧେ
54।
54ତମ ଗୀତା ମହାଯଜ୍ଞ ଗୋଟେ ଆମ ଗାଁରେ, ମାନେ ଆମ ଜନ୍ମର ବୋଧେ ଦି ଡବଲ ଜନ୍ମ ଆମ ପୂର୍ବର ଆମର ଗୀତା ମହାଯଜ୍ଞ ବି ଚାଲିଛି। ସେଟା ବି ଆଜି ନ କାଲି ଆମେ ଯିବୁ ବୁଲିବାକୁ, ମାନେ ଆମ ଗାଁରେ ତ ଆମେ ସବୁବେଳେ ଯିବୁ।
ପଇସା କେବେ ଆସିବ?
ଗାଡ଼ି ଦେଖନ୍ତୁ, ପୁରା ଡିଜାଇନ କରିଦେଇଛି। ସତରେ ସୁନ୍ଦର, ମସ୍ତ ଲାଗୁଛି ଗାଡ଼ିଟା।
ଯୋଉଟା ରିଅଲ୍ ଫ୍ୟାକ୍ଟ। ବର୍ତ୍ତମାନ ଆକ୍ଚୁଆଲି ଏ କଳାଟା ହାଇଦ୍ରାବାଦ ପାଣି ଜାଣିଥିବେ। ଆକ୍ଚୁଆଲି ଆମ ସାଇଡ଼୍ରେ ରହିଛି, ମୁଁ ଟିକେ ଭୁବନେଶ୍ୱର ବାହାରିଲେ ଗାଧଉଛି ନା, ଇଏ ସାଇଡ଼୍ରେ ବସିକି ଗୋରା ଦେଖାଯାଉଛି, ନହେଲେ ଇଏ ଏତେ ଗୋରା ନୁହଁ। ଦେଖୁନା, ମୁଁ ଗୋରା ଗୋରା ଦେଖାଯାଉଛି। ଆକ୍ଚୁଆଲି କଳାଟା ସାଙ୍ଗେ ଠିକ୍ ଅଛି, କିଛି ନାହିଁ, ମନ୍ଦିର କ'ଣ ନା ଆଉ ଇଏ ତ
କଣ ମୁହଁ ଦେଖାଯାଉନି?
ନ ଦେଖାଯାଉ, ରୋନୁ ଫ୍ଲାସ୍ ମାରିଦେଲା।
ଲାଜ। ବହୁତ ଦିନ ପରେ ଆସିବା ଦୋସା ଖାଇବାକୁ।
ବହୁତ ଦିନ ଯାଇ ଆଇଛୁ।
ବର୍ଷେ ବର୍ଷେ, ଏଇ 20 ବର୍ଷ, ବର୍ଷେ ହେଲାଣି। ଭଲ ଲାଗୁନି?
ଖାଇବୁନୁ? ରଖୁନୁ, ଖାଇବୁ। ଭାବୁଛୁ ନଷ୍ଟ ହବ।
ଏଇଟା କ'ଣ ସାମ୍ବର? ମନର ବୋଧେ ଏଇଟା ଫେଭରେଟ୍ ଜାଗା। ହୁଁ।
ମୁଁ ଭୁବନେଶ୍ୱର ଖାଇଲିନି, ଭୁବନେଶ୍ୱର ଖାଇଲିନି, ଏଇଠି ଖାଇଲି। ମୁଁ କହିଲି ନା, ଏଇଠି ଖାଇଲି।
ନା, ତଥାପି ଏଠି ବହୁତ ବଡ଼ ବଡ଼ ଦେଉଛନ୍ତି।
ନା, ଭୁବନେଶ୍ୱର ଆଠୁ ବଡ଼।
ହୁଁ।
ଆଠୁ ବଡ଼।
ଆମର ଏଠି ମିଲ୍ ଯେତିକି, ମାନେ ହାଇଦ୍ରାବାଦରେ ସେଠି ବୋଧେ ଟିଫିନ୍ ବି ପେଟ ପୁରିବନି ମୋର। ଭଲ ଲାଗୁନି।
କି ଆମର ଏବେ ହାଇଦ୍ରାବାଦ ଟ୍ରାନ୍ସଫର୍ ହେଉଛି, ତ ଆଉ ଦେଉନାହାନ୍ତି ଆଉ।
ଖାଇ।
ନବୁ ନା ଗଲୁନ?
ଏଥିରେ ଚଟଣି।
ତୁ ରଖ, ଖାଇଲା ବେଳେ ଗୋଟେ ଭିଡ଼ିଓ କଲା। ଏମିତି ପିଲା କ'ଣ ଦୋସା ଖାଇଲେ ଏମିତି।
ଗାଁରେ କିନ୍ତୁ ଭଲ ଭିଡ଼ ହେବ, ମାନେ ଗାଁରେ ବୁଲାବୁଲି କରିବା
ଭିଡ଼ ହବ ନା ନା ହଉନି। ମିଛ କଥା କ'ଣ କହୁଛୁ? ମୁଁ ତ ପଠେଇଛି, ପଠେଇଛି।
ଆଳୁ ବହୁତ ଦେଇଛି। ଆଳୁ ବହୁତ ଦେଇଛି।
ଆହୁରି ମାଗିଲେ ଦେବେ।
ନା ନା, ଆଳୁଟା ଟିକେ ରହିଲେ ଦୋସାରେ ଭଲ ଲାଗେ, ଆଉ କିଛି ସ୍ପେଶାଲ୍ ନୁହଁ। ଏବେ ମୁଁ ଘରେ ପହଞ୍ଚିଲି। ଦେଖନ୍ତୁ, ଇଏ ମୋ ମା, ଆମ ବୁଢ଼ୀ। କହିଦେ ଟିକେ, କହୁନୁ, କହିଦେ ଟିକେ, କହ ମୋ ବିକନ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ। କହ କହ, କହୁନୁ, କହ ଟିକେ, ସବସ୍କ୍ରାଇବ୍ କରିଦେବ। କହୁନୁ ଟିକେ, ସବସ୍କ୍ରାଇବ୍ କରିଦେବ, ସବସ୍କ୍ରାଇବ୍ କରିଦେବ ଚ୍ୟାନେଲ। ମୋ ନାତି ଭିଡ଼ିଓ ସବୁ ଦେଖ।
ଆମ ନାତି ଭିଡ଼ିଓ ଦେଖ।
ହଁ, ହସିଦେ ଟିକେ, ହାଇ କରିଦେ, ହାଇ କରିଦେ।
ମୋର
ହାଇ ହାଇ କରିଦେ, ହାଇ ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଏଇ ମୋ ବୋଉ। ଏବେ ମୁଁ ଘରେ ପହଞ୍ଚିଲି, ଏବେ ରାତି ହେଲାଣି। ଏବେ ସବୁ ଦୋଳି ଫୋଳି କିଣିକି ଆଣିଥିଲି। ଦେଖ ଆମ ବୁଢ଼ୀ, ହିରୋଇନ୍ ବୁଢ଼ୀ, ଏ ବୋଉ ସବୁ ଜଗିକି ବସିଲେ। ମୁଁ ଯାଇକି କିଣାକିଣି କଲିକି ଆଣିଲି। ଏ ଦୋଳି ଫୋଳି ଦେଖନ୍ତୁ, ଏ ଦୋଳି ଫୋଳି ବି ସବୁ ଆଣିଛି। ସବୁ କାଲି ଖୋଲିକି ଆପଣମାନଙ୍କୁ ପୁରା ଭିଡ଼ିଓଟା ପୁରା ଦେଖେଇବି, ଅନବକ୍ସିଂ ପୁରା ଆପଣମାନଙ୍କୁ ଦେଖେଇବି। ଏବେ ରାତି ହେଇଗଲାଣି, ଯାଉଛୁ ଖିଆପିଆ କରିକି ଦେଖିବା ଆଉ କ'ଣ କରିବା। ଆଉ ଗାଁରେ ବି ଯଜ୍ଞ ହେଉଛି ଆଜି, ଦେଖିବା ଯଦି ହବ ଯିବ। ସାଙ୍ଗ ପିଲା ଗୁଡ଼ା ଡାକୁଥିଲେ, ଆଉ ଯାଇପାରିଲୁନୁ।
ହବନି।
ଭଲ ଲାଗିଲା ନା ନାଇଁ ଡ୍ରେସ୍?
ଏଇଟା ଘେରଉଟା।
ଡ୍ରେସ୍ଟା ଭଲ ଲାଗିଲା ନା ନାଇଁ?
ଏଇଟା ବାନ୍ଧିଦେଲା, ହବନି କଣ ହେଇଛି କି?
ଭଲ ଲାଗିଲା ନା? ହବ ହବ।
ବର୍ଷା ହବନି ବା ହବ। ଓ ଏଇ ଦେଖୁନା।
ଏଇଟା ବହୁତ ଓସାର ଅଛି।
ଏଇ ଗାଣ୍ଡି କଥା ତ ଏଇଠି ରହିବ ଘେର।
ଆଉ ସେଇଠି ବା ରହିବ, ଆଉ କଣ କି?
ଏଇଟା ଦେଖ, ଏଇଟା ଦେ, ଭଲ ଦେଖା।
ଏଇଟା ବଢିଆ।
ଏଇଗୁଡ଼ା ସବୁ ଆଣିବ ରହିବ।
ଏଗୁଡ଼ା ବେଶୀ ପଇସା ଗୁଡ଼ା।
ଭଲ ଦିନ।
ଆମ ରାତିରେ ଇଟିଲି ଆଜି। ଇଟିଲି ବରା।
ବୁଢ଼ୀ ଖାଉଛି। ଘରେ ଗଲା ଇଟିଲି ଆଉ ମଟର ତରକାରୀ, ଏ ଯେଉଁ ସରି, ବୁଟ ଆଳୁ ତରକାରୀ।
ତରକାରୀ ଖାଉନା।
ଏବେ ଖାଇସାରିଲା ପରେ ଯାଉଛି ଶୋଇବି। 2-3 ଦିନ ଟିକେ ଭଲସେ ଶୁଆ ହେଇନି। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନ ସପୋର୍ଟ କଲେ, ଏନକରେଜ୍ କଲେ ହିଁ ମୁଁ ଭିଡ଼ିଓଟି ଆହୁରି ଭଲ କରିବାକୁ ଚେଷ୍ଟା କରିବି। Still watching, bye bye.